ଆଶା ପରବର୍ତ୍ତୀ ଖବରକୁ। ପରୀ ହତ୍ୟା ମାମଲାରେ ନୟାଗଡ଼ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ହାଇକୋର୍ଟ। ଆସନ୍ତା 16 ସୁଦ୍ଧା ତଦନ୍ତର ଅଗ୍ରଗତି ସମ୍ପର୍କରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେହିପରି ପରୀର ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 16ରେ ହାଇକୋର୍ଟରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାଏର ହୋଇଥିଲା ଏହି ମାମଲା। ପରୀ ହତ୍ୟା ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଥିଲେ ଆବେଦନକାରୀ। ସେପଟେ ପରୀ ହତ୍ୟାକାଣ୍ଡ ଘଟଣାର ତଦନ୍ତ ପାଇଁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଯଦୁପୁର ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରୀର ହାଡ଼ ଖପୁରୀ ମିଳିଥିବା ସ୍ଥାନ ଦେଖିବା ସହିତ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଛନ୍ତି ଅଧ୍ୟକ୍ଷା। ହତ୍ୟାକାଣ୍ଡ ସମ୍ପର୍କରେ ସ୍ଥାନୀୟ ଆଶାକର୍ମୀଙ୍କୁ ଘଟଣାସ୍ଥଳକୁ ଡାକି ପଚରାଉଚରା କରିଛନ୍ତି। ଏଥିସହିତ ପରୀର ବାପା ଓ ମାଙ୍କୁ ଭେଟି ଅଭିଯୋଗର ଶୁଣିବା ସହିତ ଗାଁର ଲୋକଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ପଚରାଉଚରା କରିଛନ୍ତି। ପରୀ ବାପା ଓ ମା ଅଭିଯୋଗ ଆଧାରରେ ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକ ଘରକୁ ଯାଇ ପଚରାଉଚରା କରିଛନ୍ତି ସନ୍ଧ୍ୟାବତୀ। ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକ କହିଛନ୍ତି, ଏସ୍ଆଇଟି ତଦନ୍ତକୁ ମୁଁ ସମ୍ପୂର୍ଣ୍ଣ ସହଯୋଗ କରୁଛି। ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କ ନାଁ ଯୋଡ଼ାଯାଉଥିବା ବାବୁଲି ଅଭିଯୋଗ କରିଛନ୍ତି। ପରୀ ହତ୍ୟାକାରୀକୁ ଉଚିତ ଦଣ୍ଡ ମିଳୁ ବୋଲି କହିଛନ୍ତି ବାବୁଲି।
ପରୀ ମାମଲାରେ ଆଜି ମାନ୍ୟବର ଅଦାଲତଙ୍କର ନିର୍ଦ୍ଦେଶ ହେଲା ଯେ ସୁପରିଟେଣ୍ଡେଣ୍ଟ ପୋଲିସ ନୟାଗଡ଼ ତାଙ୍କ ଫ୍ୟାମିଲିକି ପ୍ରୋଟେକ୍ସନ୍ ଦେବ ଏବଂ ଯେହେତୁ 5 ମାସ ବିତିଗଲାଣି ପରୀର ହତ୍ୟାକାଣ୍ଡ ପରେ, ତେଣୁ ତା ଉପରେ ଷ୍ଟାଟସ୍ ରିପୋର୍ଟ ବି ଦେବେ, ଏହି ନିର୍ଦ୍ଦେଶ ଦେଲେ ଏବଂ 16 ତାରିଖ ଫାଇନାଲ୍ ହିୟରିଂ ପାଇଁ ରହିଲା। ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଗଲା ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ ଏବଂ ଏସ୍ପିଙ୍କୁ ଦିଆଗଲା ସୁରକ୍ଷା ପାଇଁ।
ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି, ସେଟା ଜନସାଧାରଣ କହିବେ। ମୁଁ କ'ଣ ବୋଲି ଜନସାଧାରଣ କହିବେ, ମୁଁ କ'ଣ ଜନସାଧାରଣ କହିବେ। ବହୁତ ସହଯୋଗ କରିବି, ସହଯୋଗ କରିବି, ଯେତିକି 100ରୁ 110 ସହଯୋଗ କରିବି ମୁଁ। ପରୀର ହତ୍ୟାକାରୀକି ବନ୍ଧାଯାଉ, ମୁଁ ସେଇଟା କାମନା କରୁଛି। ପରୀ ତାଙ୍କ ଝିଅ ନଥିଲା, ସେ ବି ଆମ ଝିଅ ଥିଲା, ଆମ ଗାଁର ଝିଅ ଥିଲା। ତେଣୁକରି ପରୀ ହତ୍ୟାକାରୀକି ଧରାଯାଉ, ଯେଉଁ SI team ଆସିଛି ତାଙ୍କୁ ସହଯୋଗ କରାଯାଉ ଏବଂ ସତ୍ୟ ସାମ୍ନାକୁ ଆସୁ।
ଆପଣଙ୍କୁ ବି କାଲି ଜେରା କରାଯାଇଥିଲା ଥାନାରେ ନେଇକି?
ମୁଁ ସେଇଟା କହିପାରିବିନି, ସେଇଟାକୁ ମୋତେ ଟିକେ କ୍ଷାନ୍ତ ଦେବେ, ମୁଁ ସେୟା କହିପାରିବିନି, ତାପରେ ମୁଁ କିଛି କହିପାରିବିନି। SIT କଲା ପରେ ମୋତେ ଆପଣ ଦେଖୁଛନ୍ତି ନା ନାଇଁ ଘରେ ଅଛି ବୋଲି? ଆଗରୁ ଯଦି ଖୋଜିଥାନ୍ତେ ଦେଖିଥାନ୍ତେ, ଏବେ ଖୋଜୁଛନ୍ତି ଦେଖୁଛନ୍ତି, ଅସୁବିଧା କ'ଣ ଅଛି?
ପରୀର ନିଖୋଜ ଆଉ ତାର ଯେଉଁ ମୃତଦେହ ମିଳିବା ଏକ ଦୁଃଖଦ ଘଟଣା। ଆଉ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର କନସର୍ନ ଯେ ଗୋଟେ ଶିଶୁ ଆଶ୍ଚର୍ଯ୍ୟଜନକ ଭାବରେ ଦିନବେଳା ମିସିଂ ହେବ ଆଉ ପୁଣି ତାର ମୃତଦେହ ମିଳିବା, ଏଇଟା ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା। ସେଥିପାଇଁ ସରକାର ହେଉଛି SIT କି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଅନୁସନ୍ଧାନ କରିବା ପାଇଁ, ସତ୍ୟାସତ୍ୟ ଜାଣିବା ପାଇଁ। ଆଉ ଆମେ ମଧ୍ୟ ଆସିଛୁ ଏଇ କେସ୍ରେ, ଆମେ ମଧ୍ୟ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବୁ। ଆମେ ମଧ୍ୟ ଦେଖିବୁ କ'ଣ ଅଛି, ପ୍ରାଇମା ଫେସି କ'ଣ ଆସୁଛି, କାହାକୁ ଡାଉଟ୍ ମଧ୍ୟ କାହାକୁ କରାଯାଇପାରିବ। ଆମେ ମଧ୍ୟ ସେଇଟା ସମସ୍ତ ଗାଁ ବାଲାଙ୍କ ସହିତ, ତାଙ୍କ ଘର ସହିତ ମଧ୍ୟ ଆଲୋଚନା କରିବୁ।